ସ୍ବାମୀ ର ଚିକିତ୍ସା ପାଇଁ ସ୍ତ୍ରୀର ଓଡିଶାବାସୀଙ୍କୁ ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ଅଞ୍ଚଳରେ ରହୁଛନ୍ତି ଏହି ପରିବାର। ଘରେ ତିନୋଟି ପାଠପଢୁଆ ଝିଅ ଥିବାବେଳେ ସ୍ୱାମୀଙ୍କ କିଡନୀ ଜନିତ ଚିକିତ୍ସା ପାଇଁ ସ୍ତ୍ରୀ ବିଦୁଲତା ସାହୁଙ୍କ ମୁଣ୍ଡ ଉପରେ ଅଧିକ ବୋଝ।
ଓଡ଼ିଶାରେ 4.5 କୋଟି ଭାଇ ଭଉଣୀ ଅଛନ୍ତି। ଯଦି ଆପଣମାନେ ଟଙ୍କାଟେ ଟଙ୍କାଟେ ବି ସାହାଯ୍ୟ କରିବେ, ମୋ ସ୍ୱାମୀ ପାଇଁ ବହୁତ ପଇସା ହେଇଯିବ। ମୁଁ ତାଙ୍କୁ ବହୁତ ପ୍ରକାର ଭଲ କରେ, ମୁଁ ମୋ ପାଖକୁ ନେଇକି ସାଙ୍ଗରେ ନେଇକି ଯାଇପାରିବି।
ଏପଟେ ପିଲାମାନଙ୍କ ଖାଇବା ପିଇବା ସହିତ ପାଠପଢ଼ାରେ ଅଧିକ ପଇସା ଲାଗୁଥିବା ବେଳେ ଅନ୍ୟପଟେ ସ୍ୱାମୀ କିଡନୀ ଜନିତ ରୋଗରେ ପୀଡ଼ିତ। ସ୍ୱାମୀଙ୍କ ମେଡିସିନ ପାଇଁ ପଇସା ଦରକାର। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରେ ପ୍ରଦୀପ କୁମାର ସାହୁ ଆଜକୁ 4 ବର୍ଷ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯିବା ଫଳରେ ତାଙ୍କ ସ୍ତ୍ରୀ ବିଦୁଲତା ସାହୁ ଗତ ଜୁନ ମାସରେ 6 ତାରିଖ ଦିନ ତାଙ୍କ ସ୍ୱାମୀକୁ କିଡନୀ ଦେଇଥିଲେ। ଏଥିସହ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡରୁ 10 ଲକ୍ଷ ଟଙ୍କା ସରିଯାଇଥିବା ବେଳେ ଏବେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଅପରେସନ ସଫଳ ହୋଇଛି ସତ, କିନ୍ତୁ ନିମୋନିଆ ଜ୍ୱରରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ 7 ଦିନ ରହି ଚିକିତ୍ସାରେ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଆଗକୁ ଚିକିତ୍ସା ନିମନ୍ତେ ଅର୍ଥର ଅଭାବ ରହିଥିବା ବେଳେ ତାଙ୍କ ସ୍ତ୍ରୀ ପାଖରେ ଯାହା କିଛି ଥିଲା ସବୁକିଛି ବିକି ସାରି ସ୍ୱାମୀଙ୍କ ଚିକିତ୍ସାରେ ସରିଯାଇଛି। ଏଥିସହ ବାକି ଚିକିତ୍ସା ପାଇଁ ସ୍ତ୍ରୀ ବିଦୁଲତା ସାହୁ ସରକାରଙ୍କୁ ଚିଠି ଲେଖିଥିବା ବେଳେ ଯଦି ଆପଣମାନେ ଏହି ପରିବାରକୁ କିଛି ସାହାଯ୍ୟ କଲେ ବହୁତ ଶୀଘ୍ର ଭଲ ହୋଇ ନିଜ ପରିବାର ଲୋକମାନଙ୍କ ପାଖକୁ ଫେରିପାରିବେ ବୋଲି ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ବିଦୁଲତା ସାହୁ। ତେବେ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ସେ ଯେପରି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। Bureau report, LNTV। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।